ଆମ ସହିତ ଅନ୍ତର୍ଜାତୀୟ ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ବାଇଡେନ୍ ଏବଂ ଟ୍ରମ୍ପଙ୍କ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ଇଲେକ୍ଟ୍ରାଲ କଲେଜର ଭୋଟ ଉପରେ ନଜର ରହିଛି। 270 ହେଉଛି ନମ୍ବର, କିନ୍ତୁ ତା ଭିତରେ କଡ଼ା ଟକ୍କର ଦେଉଛନ୍ତି। ଗୋଟିଏ ରାଜ୍ୟରେ ଜଣେ ଜିତିବା ବେଳେ ଆଉ ଗୋଟିଏ ରାଜ୍ୟରେ ଆଉ ଜଣେ ଜିତିବାର କଥା ଆସୁଛି ଏବଂ ଫ୍ଲୋରିଡାରେ ଟ୍ରମ୍ପ ଜିତିବା ପରେ ଏ ପ୍ରତିଦ୍ୱନ୍ଦିତା ଆହୁରି ତୀବ୍ର ହେବାର ଆଶା କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ଫଳାଫଳକୁ ବା ପ୍ରାକ୍ ଟ୍ରେଣ୍ଡକୁ?
ଯାହା ବର୍ତ୍ତମାନ ଜଣାପଡୁଛି, 238 ଜୋ ବାଇଡେନ ଅଛନ୍ତି, 213ରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଯୋଉଟା ଲେଟେଷ୍ଟ ଇନଫର୍ମେସନ ମୋ ପାଖରେ ଅଛି। ତେଣୁ ପ୍ରାୟତଃ ପାଖାପାଖି 25 ଆଗୁଆ ଅଛନ୍ତି ବାଇଡେନ। ତେଣୁ ଆଉ ଯୋଉ ଇଲେକ୍ସନର ଯୋଉ ପୋଷ୍ଟାଲ ବାଲାଟ ଅଛି, ଯୋଉଟା ଏପର୍ଯ୍ୟନ୍ତ କାଉଣ୍ଟ ହେଇନାହିଁ, ତେଣୁ ଏ ସବୁର କାଉଣ୍ଟ ହବା ପୂର୍ବରୁ ଏକ ପ୍ରକାର ଡୋନାଲ୍ଡ ଟ୍ରମ୍ପ ନିଜକୁ ବିଜୟୀ ବୋଲି ଘୋଷଣା କରିଦେଲେ। ଆଉ ତାପରେ କହିଲେ, ଯଦି ମୁଁ ବିଜୟୀ ନ ହେବି ତାହେଲେ ମତେ ସେ କେସ୍କୁ ନେଇକରି ସୁପ୍ରିମକୋର୍ଟକୁ ଯିବାକୁ ପଡିବ। ତେଣୁ ଏ କଥା ମଧ୍ୟ କହିଛନ୍ତି। ତେଣୁ ଅଲରେଡି ଆମେ ଭାବୁଥିଲୁ ଯେ ତିକ୍ତତା ଆଉ ଏଇଭଳି ଲେବୁଲରେ ତିକ୍ତତା ଯୋଉ ଅଛି, ପୋଲାରାଇଜେସନ ଅଛି ଆଉ ସମାଜର ବିଭକ୍ତିକରଣ ଅଛି, ଏହା ସେ ଲେବୁଲକୁ, କୋର୍ଟ ଲେବୁଲକୁ ନ ଯାଇ ଏଇ ଇଲେକ୍ଟ୍ରାଲ କଲେଜ ଲେବୁଲରେ ସମାଧାନ ହେଇଯିବ ଏବଂ ଆମେ ଜଣେ ପ୍ରେସିଡେଣ୍ଟ ପାଇଯିବା। କିନ୍ତୁ ଆମକୁ ଲାଗୁନି ଯେ ଆସନ୍ତା କାଲି କିମ୍ବା ପରଦିନ ସୁଦ୍ଧା ମଧ୍ୟ ଆମେ କ୍ଲିୟର ପିକ୍ଚର ପାଇବା। ଯଦି ସୁପ୍ରିମକୋର୍ଟକୁ କେସ୍ ଯାଏ, ତାହା ମଧ୍ୟ ଆଉ କିଛି ସମୟ ଟାଣିପାରେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଭାରତୀୟମାନଙ୍କୁ ଖୁସି ହେବାର ଅଛି ଯେ ଜୋ ବାଇଡେନ ଆଉ ଡୋନାଲ୍ଡ ଟ୍ରମ୍ପ ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କ ଭିତରେ ଦ୍ୱିପାକ୍ଷିକ ଭାବରେ ଆପଣ କହିପାରିବେ ଯେ ମତ ଭାରତ ପ୍ରତି ସମାନ ରହିଛି ପ୍ରାୟ। କେବଳ ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି ବୋଧେ ପ୍ରଥମ ପ୍ରେସିଡେଣ୍ଟ ଯିଏକି ଭାରତର ଶତ୍ରୁମାନଙ୍କୁ ବାଇ ଡିଜାଇନ ନକରି ବାଇ ଡିଫଲ୍ଟ ଆଗ୍ରେସିଭଲି ସମ୍ମୁଖୀନ କରିଛନ୍ତି, ହେଇଛନ୍ତି। ଚାଇନାକୁ କୁହନ୍ତୁ, ପାକିସ୍ତାନକୁ କୁହନ୍ତୁ, ତା ଦ୍ୱାରା ଭାରତର କିଛି ବେନିଫିଟ ନିଶ୍ଚିତ ହେଇଛି। କ୍ୱାଡ ତିଆରି ହେଇଛି, ତା ଦ୍ୱାରା ବେନିଫିଟ ହେଇଛି। ଟ୍ରମ୍ପ ନର୍ମାଲି ଭାରତୀୟ ବଂଶୋଦ୍ଭବ ମାନେ ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ କରିବାର ଆମର ଆଶା ଥିଲା, ବହୁତ ଲୋକ ଆମେ ଆଶା, ଆନାଲିଷ୍ଟ ମାନେ ଆଶା କରୁଥିଲେ। କିନ୍ତୁ କିଛି ଡୋନାଲ୍ଡ ଟ୍ରମ୍ପଙ୍କର କିଛି ଆକ୍ସନ, ଯୋଉଟା ଦ୍ୱାରା ସେ କାଶ୍ମୀର ଉପରେ ଫ୍ଲିପ୍ ଫ୍ଲପ୍ ରହିଲା, ଇମ୍ରାନ ଖାନକୁ କହିଲେ ସେ ମୋର ସାଙ୍ଗ ଆଉ କାଶ୍ମୀରରେ ମୁଁ ମଧ୍ୟ ମଧ୍ୟସ୍ଥତା କରିପାରେ, ତା ସହିତ ନେଇକରି ମଧ୍ୟ ଭିସା ଉପରେ ନେଇକରି ଇସ୍ୟୁ ରହିଲା, ବର୍ଣ୍ଣ ବୈଷମ୍ୟତା ଉପରେ ଇସ୍ୟୁ ରହିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଆମେ ଯାହାକୁ କହୁଛୁ ପବ୍ଲିକ ପଲିସି ଇନକନସିଷ୍ଟେନ୍ସି ବା ନୀତିଗତ ଅନିଶ୍ଚିତତା ରହିଲା, ତାହା ଯୋଗୁଁ ମଧ୍ୟ ଭାରତୀୟ ବଂଶୋଦ୍ଭବ ମାନେ କିୟଦ ଅଂଶରେ ଜୋ ବାଇଡେନକୁ ସପୋର୍ଟ କରିବାର ଖବର ମିଳୁଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଏସବୁ ଆନାଲିସିସ୍ ଦେଖି ସାରିଲେ ଜାଣିପାରିବା, ଓଭରଅଲ୍ ଆନାଲିସିସରେ ଭାରତ ପ୍ରତି ଯିଏ ବି ଜିତିଲେ କିଛି ଅସୁବିଧା ହବନି।
ଓକେ, ଶ୍ରୀଯୁକ୍ତ ଦାସ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।